ଦେଖନ୍ତୁ, ଆଜି ଆମେ ଗୋଟେ ଭଲ ଜିନିଷ ନେଉଛନ୍ତି, ପିଠା ତିଆରି କରିବା। ଗାଁ ଗହଳିରେ ଏଇ ଜିନିଷ ସହଜରେ ମିଳିଯିବ। ଡିସ୍ ତିଆରି କରିବା ତାଳ ଗଜା ଚକୁଳି। ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଖାଇଥିବେ। ଦେଖନ୍ତୁ, ଇଏ ହେଲା ତାଳ କ'ଣ ମଞ୍ଜି, ମଞ୍ଜ ଭିତରୁ ତା ଭିତରୁ ଯେଉଁ ଗଜା ବାହାରେ, ତାକୁ ଆମେ ଗୋଟେ ଡିସ୍ ତିଆରି କରିବା।
ତାଳ ମଞ୍ଜର
ଖାଇବାକୁ ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଦେଖେଇବି କେମିତି ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହେଲା ତାଳ ଗଜା। ତାଳ ଗଜା ଆପଣମାନେ ଜାଣିଥିବେ।
ଏଇଟା ଧୋଇଦେବୁ।
ଅଷ୍ଟମୀ, ଆଗକୁ ଅଷ୍ଟମୀ ଆସୁଛି, ଅଷ୍ଟମୀ ଦିନ ଭୋଗ ହୁଏ। ଖଡ଼ାମରା ସଂକ୍ରାନ୍ତିରେ ବି ପୂଜା ହୁଏ। ଆଉ କୁମାର ପୂର୍ଣ୍ଣିମାରେ ବି ଭୋଗ ହୁଏ। ବର୍ତ୍ତମାନ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ଗଜାକୁ ପକାଇ ନେବା। ଗୁଡ଼ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ ମିକ୍ସ କରିକି ଆକୁ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ମିକ୍ସ କରିକି ଆକୁ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବେଶୀ ମୋଟା ହେଇନି କି ପତଳା ହେଇନି। ଧର ତାଳ ଗଜା, ଗୁଡ଼ ସବୁ ମିକ୍ସ କରିନେଇଛି। କିଛି ଲୁଣ ଆଡ଼୍ କରିବି। ଆଉ କିଛି ତାଳ ଗଜା ମୁଁ ଏଠାରେ ରଖିଛି, ତାକୁ କଦ୍ଦୁକସ କରିକି ପକେଇବି। ଏଇଭଳି ଭାବରେ କରିନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଦ୍ଦୁକସ କରିନେଇଛି। ଏହାକୁ ବର୍ତ୍ତମାନ ବେଟରରେ ଗୋଳେଇବି। ଏଇଭଳି କଲେ ଟିକେ ପାଟିକୁ ସ୍ୱାଦ ଲାଗେ, ଭଲ ଲାଗେ। ଦେଖନ୍ତୁ, ଭଲ ଭାବରେ ସବୁ ମିକ୍ସ ହେଇଗଲା। ଗୁଡ଼ ସବୁ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଆମେ ବେଟରକୁ ଢାଳିବା। ଏଇଭଳି ଭାବରେ ଚଲେଇବେ। ଆପଣ ଚାହିଁଲେ ପତଳା ବି କରିପାରିବେ, ମୋଟା କରିପାରିବେ। ଇଏ ବେଶୀ ପତଳା ହେବନି, କାରଣ ୟା ଦେହରେ ତାଳ ଗଜା ପଡ଼ିଛି। ଆପଣ ଯେତିକି ପାରିବେ ସେତିକି ପତଳା କରିବେ। ଏବେ ଆକୁ ଘୋଡ଼େଇ ଦେବା 2 ସେକେଣ୍ଡ। ପିଠାଟାକୁ ଉଲଟେଇ ଦେବା ଆର ପଟଟାକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ଚୁନା ରଖିବୁନି, ହାକୁଥିବୁ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଗୁଡ଼ ପଡ଼ିଛି ବୋଲି। ମୁଁ ଚକୁଳି କଲି, ଆଉ ଗୋଟେ ପ୍ରକାର କରିକି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏଇଭଳି ଭାବରେ ଅଲଗା ବେଟର ଗୁଡ଼ିକୁ ତିଆରି କରିନେବା। ମୁଁ ଆଉ ଗୋଟେ ପ୍ରକାର ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବହୁତ ସଫ୍ଟ ବି ହେଇଛି। ଆପଣ କରିକି ଖାଆନ୍ତୁ, ଖୁଆନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।